ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁ 9312କୁ ସ୍ୱାଗତ କରୁଛି। ଆଜି ଆମେ କରିବା ମଟର ତରକାରୀ, ମଟର ଆଳୁ ତରକାରୀ, ଆଉ ଭିନ୍ନ ପ୍ରକାର ଭିନ୍ନ ସ୍ୱାଦର। ଆଉ କେମିତି କରିବା, ଭିଡ଼ିଓଟି କେମିତି ହେଇଛି, ଆପଣମାନେ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଆମକୁ ପ୍ରଥମେ ମସଲା ରେଡ଼ି କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଆମେ କଡ଼େଇରେ ତେଲ ପକାଇଦେଲେ ଆଉ ଜିରା ଫୁଟାଇଦେଲେ। ତା ପାଇଁ ନେଇଛେ ପିଆଜ, ରସୁଣ, ଅଦା। ଏବେ ସମସ୍ତଙ୍କୁ ଆମେ ଭାଜିଦେବା। ଏବେ ଦେଖନ୍ତୁ, ମୁଁ ଅଦା ପକାଇ ଦେଇଛି, ତାପରେ ରସୁଣ ପକାଇ ଦେଇଛି। ଟିକେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ପିଆଜ କାଟିକି ରଖିଛେ, ସେ ପିଆଜକୁ ଏବେ ଆମେ ହେଉଛି ଭାଜିଦେବା ସେଥିରେ। ଏବେ ଦେଖନ୍ତୁ, ମୁଁ ସେଥିରେ ଗୋଟିଏ ହିଁ ପିଆଜ ନେଇଛି। ଭାଜିଦେଲେ ସେ ପୁରା ବ୍ରାଉନ୍ କଲର୍ ଭାଜିଦେବା। ତାପରେ ପିଆଜ ଟିକେ ଭାଜି ହେଇ ଆସିଲା ବେଳେ ଆମେ ଟମାଟୋ ନେଇଛି। ଏଠି ମୁଁ ନେଇଛି ଦୁଇଟି ଟମାଟୋ, ଛୋଟ ଛୋଟ ଟମାଟୋ। ସେ ଟମାଟୋକୁ ଏଥିରେ ପକାଇକି ଭାଜିଦେବା। ଏବେ ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଟମାଟୋ ପକାଇଦେଲେ ଟମାଟୋ ବି ଭଜା ହେଇଯିବ। ତାପରେ ତାକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଛାଡ଼ିଦେଲା ପରେ ମସଲା ବାଟିବା। ଗରମ ଗରମ ବାଟିବେନି। ଗରମ ଗରମ ବାଟିଲେ ଗ୍ରାଇଣ୍ଡର ସହିତ ଫିଙ୍ଗିଦେବ, ଗରମ ସମ୍ଭାଳି ପାରିବନି ଆଉ ଯାହାଦ୍ୱାରା କାଞ୍ଚି ଫିଙ୍ଗିଦେବ। ଏବେ ତାକୁ ବନ୍ଦ କରିଦେବା ଗ୍ୟାସ୍କୁ। ଏବେ ଦେଖନ୍ତୁ, ଆମର ହେଇଗଲାଣି ଭଜାଟା। ଏଠି ଟମାଟୋ, ପିଆଜ, ଅଦା, ରସୁଣ, ଜିରା। ଆମେ ପଛରେ ଜିରା ପକାଇବାନି ଯେହେତୁ, ତେଣୁକରି ଆମେ ଆଗେ ଭାଜି ଦେଇଛି ଜିରାକୁ। ଏବେ ଦେଖନ୍ତୁ, ମୁଁ ଗୋଟେ ଥାଳି କାଢ଼ିଦେଲି। ଥାଳି କାଢ଼ିଲା ପରେ ତାକୁ ଥଣ୍ଡା ହେବା ପାଇଁ 5 ମିନିଟ୍ ଫ୍ୟାନ୍ ତଳେ ଛାଡ଼ିଦେବା। ତାପରେ ଆମେ ଯାଇନା ମସଲାର ପେଷ୍ଟ ରେଡ଼ି କରିବା। ଏବେ ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଗଲା। ତେଣୁ ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ସେଇ କଡ଼େଇକି ମୁଁ ଭଲ ଭାବେ ଟିକେ ଧୋଇ ଦେଇଛି। ସେଇ କଡ଼େଇରେ ହିଁ କରିବା। ଏବେ ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି। ତା ଭିତରେ ମୁଁ ମଟର ଆଳୁ ସିଝେଇକି ରଖିଦେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଗରମ ହେଲା ପରେ ସେଇ ମସଲା ଯେଉଁ ବାଟିକି ରଖିଥିଲେ, ସେଇ ମସଲାକୁ ଆମେ ଦେଇଦେବା। ତାକୁ ଟିକେ ଭଲ ଭାବେ ଏପଟ ସେପଟ କରିଦେବା, ନଚେତ୍ ଲାଗିଯିବ ତଳ। ଆଉ ଏବେ ଦେଖନ୍ତୁ, ମସଲା ଭଲ ଭାବେ ସିଝି ଯାଇଛି। ତାପରେ ଦେଖନ୍ତୁ, ଯେଉଁ ଗ୍ରାଇଣ୍ଡରରେ ଲାଗିଥିଲା ସେଇଟା, ଥାଳିଆରେ ଯେଉଁ ଲାଗିଥିଲା ପାଣି, ସେ ମସଲାକୁ ସବୁ ଆମେ ପାଣି ଦେଇ ଦେଇକି ଗୋଟେ ଜାଗାରେ କରିଦେବା, ଯାହାଦ୍ୱାରା ସେ ତରକାରୀ ଏବଂ ପାଣିଟା ଦରକାର ହେଇଯିବ ମସଲା ସାଙ୍ଗରେ। ଆମେ ସେ ପାଣିଟାକୁ ହିଁ ଦେବା। ଏମିତି ଆକାରରେ ଭଲ ଭାବେ ତାକୁ ଧୋଇଦେବେ ଜାଗାଟାକି। ଧୋଇ ଦେଇକି ସେ ପାଣିଟାକୁ ଆମେ ମସଲା ସହିତ ଆମେ ୟୁଜ୍ କରିବା। ୟା ଭିତରେ ଦେଖନ୍ତୁ, ତେଲ ବି ଲାଗି ଛାଡ଼ିଗଲାଣି ମସଲାରୁ। ତାପରେ ଆମେ ପକାଇବା କ'ଣ ନା ତା'ର ମସଲା ଗୁଣ୍ଡ, ଖାଲି ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଆଉ ହଳଦୀ ଗୁଣ୍ଡ, ବାସ୍ ସେତିକି ପକାଇବା, ଆଉ କିଛି ପକାଇବାନି। ଆଉ ଦେଖନ୍ତୁ, ମୁଁ ଏଠି ସେତିକି ହିଁ ପକାଇଛି। ରାଗ କେତିକି ଖାଇବେ ଆପଣଙ୍କ ଇଚ୍ଛା ଅନୁସାରେ, ଆପଣ ଜିନିଷର ଭାଗ ମାପ ଦେଖିକି ପକାଇବେ। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ମିଶାଇ ଦେଲେ। ସେ ମିଶିଗଲା ପରେ ଆମେ କ'ଣ କରିବା, ତାକୁ ଯେଉଁ ପାଣି ରଖିଥିଲେ, ସେଇ ସମୟରେ ପାଣିଟାକୁ ଆମେ ଦେଇଦେବା। ସେଥିରେ ସେ ଆଉ ଟିକେ ଭଲ ଭାବେ କଷି ହେଇଯିବ, ତା'ର କଞ୍ଚା ସ୍ମେଲ୍ ସବୁ ପଳେଇବ, ଆଉ ଯାହାଦ୍ୱାରା ତରକାରୀଟା ବହୁତ ଭଲ ଲାଗିବ ଖାଇବା ପାଇଁ। ବହୁତ ତରକାରୀ ବି ବହଳିଆ ଆସେ। ଆଉ ଆପଣ ଥରେ କରିକି ଖାଆନ୍ତୁ, ଜାଣିବେ ବହୁତ ଭଲ ଲାଗୁଥିଲା। ଏବେ ଦେଖନ୍ତୁ, ମସଲାରେ ଆମେ ଲୁଣ ପକାଇଦେବା। ଯେତିକି ତରକାରୀ କରିବା, ତା ସ୍ୱାଦ ଅନୁସାରେ ହିଁ ଲୁଣ ପକାଇବେ, ନଚେତ ଲୁଣିଆ ହେଇଯିବ। ବରଂ ଅଲଣା ହେଲେ ଟିକେ ଲୁଣ ପକାଇ ଖାଇହେବ, ଲୁଣିଆ ହେଲେ ଖାଇହେବନି। ଏବେ ଦେଖନ୍ତୁ, ଲୁଣ ପକାଇକି ଦେଲେ, ଯାହାଦ୍ୱାରା ମସଲା ଆଉ ଟିକେ ତା'ର କଲର୍ଟା ଭଲ କଲର୍ ଦେଖେଇଦେଲା ଆଉ ବହୁତ ଭଲ ଦେଖାଗଲା। ଏବେ ଆମେ କ'ଣ କରୁଛୁ ନା, ମଟର ଆଳୁ ସିଝେଇକି ରଖିଥିଲେ, ସେଇ ମଟରରୁ ଦେଖନ୍ତୁ ଆଳୁ 2ଟା ମୁଁ ନେଇଥିଲି, ଛୋଟ ଛୋଟ 2ଟା ଆଳୁ। ତାକୁ ଏବେ ଦେଇକି ଆମେ ଭଲ ଭାବେ ଟିକେ କଷିଦେବା। ଆଳୁଟା ବି କଞ୍ଚା ସ୍ମେଲ୍ ଯିବ ଭାରି। ସିଝା ହେଇଛି, କିନ୍ତୁ ଟିକେ କଷିଦେଲେ ବହୁତ ଭଲ ଫ୍ଲେଭର୍ ଦେଇଥାଏ। ଏବେ ଦେଖନ୍ତୁ, ଆଳୁକୁ ଆମେ ଏପଟ ସେପଟ ଭଲ ଭାବେ ଟିକେ କଷିଦେଲେ।
ଆମର ଏପଟେ ବି ମସଲା ସହିତ ଆଳୁ ବି କଷି ହେଇଗଲା। ତାପରେ ଆମେ କ'ଣ କରିବା, ମଟର ପକାଇଦେବା ସେଥିରେ। ଦେଖନ୍ତୁ, ମୋର ମଟରରେ ବେଶୀ ପାଣି ନଥିଲା, ପୁରାପୁରି ସିଝି ଯାଇଛି ଘୋଳ ହେଇକି। ଏବେ ଦେଖନ୍ତୁ, ମଟର ଏତେ ସିଝି ଯାଇଛି, ମୋତେ ସୁବିଧା ହେଇଗଲା। ଏବେ ଦେଖନ୍ତୁ, ତାକୁ ଆଉ ଟିକେ ଭଲ ଭାବେ କଷିଦେବା। ମୁଁ ପାଣି ଦେଇନି, ଅଳ୍ପ ପାଣି ତାକୁ ସିଝେଇଥିଲି, ଯାହାଦ୍ୱାରା ମୋତେ ଟିକେ ମଟରଟା ଭଲ ଭାବେ ଫିଟିବାର ଥିଲା, ଦରକାର ଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଭଲ ଭାବେ ଏମିତି ଆକାରରେ ଘାଣ୍ଟି ଦେବେ। ଦେଖନ୍ତୁ, କିଛି ମୁଁ ପ୍ରେସରରେ ଲାଗିନି। ଏବେ ଆମେ କ'ଣ କରିବା, ଯେହେତୁ ମଟରଟା ବହଳିଆ ଅଛି, ବହୁତ ଜୋରେ ବହଳିଆ ଅଛି, ସେ ପ୍ରେସରରେ ମୁଁ ଗ୍ୟାସ୍ ଉପରେ ଲଗେଇକି ଆଉ ଟିକେ ପାଣି ତାକୁ ଗରମ କଲି। କଞ୍ଚା ପାଣି ଦେଲେ ପାଣିଟା ହେଉଛି ତା ମାନେ ପାଣି ଚିଲେଇବା ଦରକାରଟା, ତେଣୁକରି ଟିକେ ଦେଲାବେଳେ ଗରମ ପାଣି ଦେବେ, ଆଉ ପାଣିଟା ହିଁ ଲାଗିବନି, ତରକାରୀଟା ହିଁ ପାଣିଚିଆ ଲାଗିବନି, ଆପଣ ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି। ଆମେ ଯେହେତୁ ପାଣି ଟିକେ ଦେଇଥିଲେ ଆଉ ମସଲାରେ ବି ସେ କଷା ହେଇଥିଲା, ଖାଲି ଆଉ ଟିକେ ଫୁଟିବା ପାଇଁ ଆମେ ଘୋଡ଼େଇ ଦେଇଥିଲେ। ଦେଖନ୍ତୁ କେତେ ସୁନ୍ଦର କଷି, ମାନେ କଷି ଦେଲା ପରେ ଘୋଡ଼େଇ ଦେଇଥିଲି, ଫୁଟିଗଲାଣି। ଏବେ ଫୁଟିଲା ପରେ ଆମେ କ'ଣ କରିବା ନା, ଯେଉଁ କସ୍ତୁରୀ ମେଥି ଅଛି ପତ୍ର, ମେଥି ପତ୍ର ପକାଇବା ପାଇଁ ପକାଇ ଦେଇଥିଲି। ଆଉ ଦେଖନ୍ତୁ, ମୁଁ ଟିକେ ହିଙ୍ଗୁ ପକାଇଥିଲି। ହିଙ୍ଗୁଟା ପକାଇଥିଲେ ଗ୍ୟାସ୍ ହୁଏନି ଆଉ ଭଲ ଫ୍ଲେଭର୍ ଆସିଥାଏ, ତରକାରୀଟା ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆପଣ ପାଣିଆ ହେଇଯିବ, କିନ୍ତୁ ଇଏ କିଛି ପାଣିଆ ନୁହେଁ, ଠିକ୍ ଟିକେ ଥଣ୍ଡା ହେଇଗଲା ପରେ ଠିକ୍ ପରିମାଣରେ ସେ ରହିଯିବ। ଏବେ ଦେଖନ୍ତୁ, ହିଙ୍ଗୁ ପକାଇଲା ପରେ ମୁଁ ଆଉ ଟିକେ ଘୋଡ଼େଇ ଦେଇଥିଲି, ଏବେ ହେଇଗଲାଣି। ତାପରେ ମୁଁ ଆଉ ଟିକେ ସ୍ୱାଦ ଆଣିବା ପାଇଁ ଖାଲି ଦେଖନ୍ତୁ, ଏଠି ମୁଁ ଗରମ ମସଲା ୟୁଜ୍ କରିନି, କେବଳ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ର ମୁଁ ଅଧା ପ୍ୟାକେଟ୍ ହିଁ ପକାଇଥିଲି। ଆପଣ ଇଚ୍ଛା ହେଲେ ପକାଇବେ, ନଚେତ ନାହିଁ, କିନ୍ତୁ ମୋର ଟିକେ ସବୁଥିରେ ମ୍ୟାଗି ମସଲା ଦରକାର, ମୁଁ ମ୍ୟାଗି ମସଲା ପକାଏ। ଏବେ ଦେଖନ୍ତୁ, ମ୍ୟାଗି ମସଲା ପକାଇଦେଲି। ତାପରେ ଆଉ ଟିକେ ଆମେ ଘୋଡ଼େଇ ଦେବା, ଆଉ 4-5 ମିନିଟ୍ ଘୋଡ଼େଇ ଦେବା। ତାପରେ ଆମେ ତରକାରୀକି ଓହ୍ଲେଇବା। ଦେଖନ୍ତୁ, ଘୋଡ଼େଇ ଦେଲି, ଏଥିରେ 3-4 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି ଆଉ ବି ହେଇଗଲାଣି। ଆପଣ ଭାବୁଥିବେ ଏମିତି ପାଣି ଦେଖାଯାଉଛି ତରକାରୀଟା, କିଛି ପାଣି ନୁହଁ, ସେ ଠିକ୍ ପରିମାଣରେ ଅଛି ତରକାରୀ। ଏବେ ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଗଲା। ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ, କିନ୍ତୁ ମୋ ପାଖରେ ନଥିଲା, ମୁଁ ପକାଇ ନଥିଲି। ଏବେ ଦେଖନ୍ତୁ, ତା 10-15 ମିନିଟ୍ ପରେ ରଖିଦେଇଥିଲି ତରକାରୀ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ରାତିରେ ମୁଁ କରିଥିଲି ରୁଟି ଖାଇବା ପାଇଁ। ଆଉ ରୁଟି ତ ଖାଇବା ପାଇଁ ଟିକେ ନିହାତି ଭାବେ ଟିକେ ଝୋଳ ଝୋଳ ଦରକାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବହଳିଆ ହେଇଥିଲା। ଆପଣମାନେ ସେମିତି ବି କଲେ ବହୁତ ବହଳିଆ ହୁଏ, କିନ୍ତୁ ତାଠୁ ଅଧିକ ପରିମାଣ ବହଳିଆ ହେଇଥିଲା। ଆଉ କେମିତି ଲାଗିଲା ମୋ ଭିଡ଼ିଓଟି, ଏମିତି ଆକାରରେ ମସଲା ତରକାରୀଟି ଭଲ ଲାଗିଛି ଯଦି ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବେ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।